ଆଉ ଯେଉଁ ଦେଖନ୍ତୁ, ବାହାରକୁ ଯିବ ତା ବ୍ୟାଗ୍। ଏଇଟା କ'ଣ? ହଁ, କ'ଣ ହେଲା ଏଇଟା? ତା ଭିତରେ ଗୋଟେ ପୁରେଇ ଦେଇଛି ସଫ୍ଟ। ଝିଅ ଜଣଙ୍କର ଡ୍ରେସ୍ ଦେଖା ଚାଲିଛି, ଟ୍ରାଏଲ୍। ଦେଖି ଦେଖି ସେପଟେ ଚାଲ ମା, କେମିତି ହଉଛୁ। ଏ ତ ପାଣି ପିଇବାରେ ବିଜି। ଯାଅ, ଦେଖି ଦେଖି। ଆଉ ଜଣେ ଏଇଟା ଆଭା ଟ୍ରାଏଲ୍ କରୁଛୁ। ଆରେ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମମାନେ ବହୁତ ଭଲ ଅଛୁ। ତ ଏଇଠି ମୋର ଲଞ୍ଚ ବନେଇବା ଷ୍ଟାର୍ଟ କରିଦେଲିଣି ଆଉ ଏବେରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଏପଟେ ମୋର ଲଞ୍ଚ ବନେଇବା ଚାଲିଛି ଆଉ ତାପରେ ସାଇଡ଼୍ରେ ସାଇଡ଼୍ରେ ନା ମୁଁ ଏଇଠି ଇଭା ପାଇଁ ଛତୁଆ ସରିଯାଇଥିଲା, ତା ପାଇଁ ଯେଉଁ ସବୁ ମିକ୍ସ କରିକି ବୁଟ ଚୁଡ଼ା ଫୁଡ଼ା ସବୁ ମିଶେଇକିନା ଏମିତି ଛତୁଆ ବନେଇକି ରଖେ। ଆଉ ସେଇଟା ସରିଯାଇଥିଲା, ତ ସାଇଡ଼୍ରେ ସାଇଡ଼୍ରେ ହିଁ ବନଉଛି, କାହିଁକିନା ଏମିତି ଅଲଗା ଟାଇମ୍ରେ ମୋତେ ଜମାରୁ ବି ଟାଇମ୍ ହେଉନି। ତ ଭାବିଲି ଏଇଠି ରୋଷେଇ କରୁ କରୁ ଯେତିକି ଟାଇମ୍ ମିଳିବ ତ ମୁଁ ବନେଇଦେବି। ଅଲରେଡ଼ି ଫ୍ରାଏ କରିକି, ମାନେ ଯାହା ବି ଜିନିଷ ସବୁ ଯେଉଁ ଭଜାଭୁଜି କରିକି ସକାଳୁ ରଖିଦେଇଥିଲି। ଆଉ ଏବେ ନା ଏଇଠି ଏବେ ତାକୁ ଗ୍ରାଇଣ୍ଡ କରିନେଉଛି। ଆଉ ଏଠି ଦେଖନ୍ତୁ, ଚୁଡ଼ା ତା ସହିତ ବୁଟ ଆଉ ଡ୍ରାଏ ଫ୍ରୁଟ୍ସ, ବାଦାମ ସବୁ କିଛି ଏଠି ନେଇଯାଇଛି। ଆଉ ସେଦିନ ଥିଲା ଫ୍ରାଇଡ଼େ, ତାପରେ ଆଉ କିଛି ଭିଡ଼ିଓ ବନେଇନଥିଲି। ତ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ଆଉ ମର୍ଣ୍ଣିଂରେ ସକାଳୁ ସକାଳୁ ଆଭାର ଥିଲା ଡ୍ୟାନ୍ସ କ୍ଲାସ୍, ତ ସେଥିପାଇଁ ଆମେମାନେ ଆସିଥିଲୁ। ଆଉ ଆଭାକୁ ଏଇଟା ଗୋଟେ ନୂଆ ଡ୍ୟାନ୍ସ କ୍ଲାସ୍ରେ ଜଏନ୍ କରେଇଛୁ, ତ ଦେଖିବା ସେ କେମିତି କ'ଣ କରୁଛି। ତ ଜଷ୍ଟ ଷ୍ଟାର୍ଟ ହେଇଥିଲା ଆଉ ଏଇଠି ଆମେମାନେ ବାହାରେ ୱେଟ୍ କରୁଥିଲୁ। ତାର ଯେହେତୁ ଘଣ୍ଟାଟେ ଡ୍ୟାନ୍ସ କ୍ଲାସ୍ ହେବ ନା, ତ ସେଥିପାଇଁ ଆଉ ତାକୁ ଛାଡ଼ିକି ଯାଇନଥିଲୁ। ତ ଏଇଠି ୱେଟ୍ କରୁଥିଲୁ, ତାର ଡ୍ୟାନ୍ସ କ୍ଲାସ୍ ସରିଗଲା ପରେ ଯିବୁ। ଆଉ ଭିତରେ ଗୀତ ବାଜୁଥିଲା ଯେଉଁ ନା, ଇଭା ଆମର ଏଇଠି ଦେଖନ୍ତୁ, ମାନେ ସିଏ ବି ଡ୍ୟାନ୍ସ କରିବ ବୋଲି ଟ୍ରାଏ କରୁଥିଲା। ଏଇ ଆଉ ଯେଉଁ ଦେଖନ୍ତୁ, ବାହାରକୁ ଯିବ ତା ବ୍ୟାଗ୍। ଏଇଟା କ'ଣ? ହଁ, ତୋତେ କହିନି ସେ ଛୋଟିଆ, ତାକୁ ଆଭାକୁ କହିନି ସେ ଛୋଟିଆଟା ଦେଇଦେ। ଛୋଟ ଛୋଟ। ହୁଁ, ସେ ତା ଦିଦି ଧରିଛି ଗୋଟେ ବ୍ୟାଗ୍, ତ ସେଥିପାଇଁ ସିଏ ବି ଗୋଟେ ନବ। ହଉ ଦେ, ଛାଦେ ଛାଦେ, ସେ ଧରୁ ଧରୁ। ସେଇଟା ନେଇକି ଯିବ, ଏଲିଫେଣ୍ଟକୁ ନେଇକି ଯିବ। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଁ। ଏଇଠି ଆଭା ରେଡ଼ି ହେଇଛି ଆଉ ଏଇଟା ହେଲା ଇଭା। ତ ସିଏ ପୁରା ଏଠି ଡ୍ରେସ୍ ପତ୍ର ପିନ୍ଧିକି, ମାନେ କେହି ଦିନେ ବ୍ୟାଗ୍ ନେବ ବୋଲି କୁହେନି, ଆଜି ଆଭା ଗୋଟେ ଯେଉଁ ବ୍ୟାଗ୍ ଧରିଲା, ତ ସିଏ ବି ବ୍ୟାଗ୍ ନେବ। ସିଏ ଆଉ ଗୋଟେ ବ୍ୟାଗ୍ ଧରିକି ବୁଲୁଥିଲା, ତାକୁ ପୁଣି ଗୋଟେ ଛୋଟ ବ୍ୟାଗ୍, ଗୋଟେ ବଡ଼ ବ୍ୟାଗ୍ ଧରିକି ବୁଲୁଥିଲା। ହଁ, ଦେଖି ତୋ ବ୍ୟାଗ୍ରେ କ'ଣ ରଖିଛ? ସେଟା ଦିଦିର ବ୍ୟାଗ୍, ସେଇ ବ୍ୟାଗ୍ଟା ନେବ।
ଦେଖି କ'ଣ ରଖିଛ ଭିତରେ ଦେଖିବା।
ତା କିଛି ନାହିଁ, ଖାଲି ବ୍ୟାଗ୍। ହଉ ଦେ, ଠିକ୍ ଅଛି, ଚାଲ ସୁଜ୍ ପିନ୍ଧିବା, ଚାଲ ଚଲ। ହଁ, ସୁଜ୍ ଏଠି ନାହିଁ, ସୁଜ୍ ବାହାରେ, ବାହାରେ। ତମ ସୁଜ୍ ବାହାରେ ଅଛି, ଚଲ। ଏଇଟା ଆଗ ବାହାରେ ରଖିଦେଇକି ଯିବା। ଏଇଟା ଗୋଟେ ଲେଗିଙ୍ଗସଟା ମଗେଇଥିଲି ଆଭା ପାଇଁ, ତ ଅରେଞ୍ଜ କଲର୍ ଦରକାର ଥିଲା, ରେଡ଼୍ କଲର୍ ପଳେଇ ଆସିଛି। ବାହାରେ ରଖିଦେଇ ଯା, ସେ ଆସିବେ ନେବା ପାଇଁ। ହଁ, ଛାଡ଼, ଏଇଟା ବାହାରେ ରଖିଦିଏ, ଏଇଠି ଥାଉ, ସେ ତାଙ୍କୁ କହିଲେ ଆସିକି ନେଇଯିବେ। ହଁ।
ଇଭୋ କେତି ଗଲ? ଏଇ ତ ବ୍ୟାଗ୍ ଏଲିଫ୍ୟାଣ୍ଟ ନେଇକି ଧରିଛି। ଏଇଠି ପାପା, ମାମା, ବ୍ୟାଗ୍।
ଚଲ ଚଲ, ଆସ, ସୁଜ୍ ପିନ୍ଧିବା, ଆସ।
ସୁଜ୍ ଇଭାର।
ଇଭା, ଆସ।
ବସିବା ପାଇଁ, ଜୁତା ପିନ୍ଧିବା ପାଇଁ। ଇଭା, ଆଛ ଆଛ।
वो डॉल नहीं लेना है ना, छोड़ दो, एलिफेंट को नहीं लेना।
ରେଡ଼ି ହେଇଗଲା ଜୋତା ପିନ୍ଧିକି ନା। ଆଉ ଜଣେ ଏଠି ଜୋତା ପିନ୍ଧୁଛୁ। ଖାଲି ବାହାରେ ଆସିକି 2 ମିନିଟ୍ ଜୋତା ପିନ୍ଧିଲା ବେଳକୁ ଝାଳ ପୁରା ମୁହଁ। ଗରମ ଏତେ ଜୋରସେ କରୁଛୁ। ଅମରେଶ ପଳେଇଲେ ହିଁ ତଳକୁ, ସେ ଗାଡ଼ି ଖୋଲିବେ। ଗାଡ଼ି ଖୋଲିବା ଭିତରେ ଆମେ ଯାଇକି ଜୋତା ଫୋତା ପିନ୍ଧିକି ରେଡ଼ି ହେଇକି ପହଞ୍ଚିବା ତଳେ।
ନା ବା, କ'ଣ ହେଲା? ଏଇଟା ତା ଭିତରେ ଗୋଟେ ପୁରୀ ଦେଇଛି ସଫ୍ଟ ଟୟ, ସେ ତାର ଫୁଲିକି ହେଇଯାଇଛି ବେଙ୍ଗ ଭଳିଆ। ଚାଲ।
ଏଇ
ପ୍ରେସ୍ କର। ଏଟା
ନୂଆ ଡ୍ରେସ୍।
ପାଣି ବୋତଲଟା ଧରନା।
ମୁଁ
ପାଣି ବାପା ନେଇଯାଇଛନ୍ତି। ନା ନା, ସିଧା ଖେଳିବ। ଚାଲ ଚାଲ ଚାଲ। ये बैग खोल दे। हाँ, क्या ना ଦୁଖେଗା, କାନ୍ଧଟା ତୋର ବଥା ହେଇଯିବ। ଖୋଲିଦେବା ବ୍ୟାଗ୍? ହଁ, ବ୍ୟାଗ୍ ଖୋଲିଦେବା ନା? ସେ ବ୍ୟାଗ୍ ଖୋଲିବନି କି ତା ଭିତରେ ଗୋଟେ ଛୋଟିଆ ସଫ୍ଟ ଟୟ ପୁରିଛି, ତାକୁ ବି ଖୋଲିବନି। ହଁ, ଚାଲ, ସଫ୍ଟ ଟୟଟା ଖୋଲିଦେବା ଚାଲ। ହେଭି ଅଛି, ଖୋଲିଦେବା ନା? ଶୁଣୁ ନାହିଁ, ସେ ଖୋଲିବନି। ରାଗିକି। ଆଉ ଏଇଠି ଆମେମାନେ ବହୁତ ଦିନ ପରେ ଆଜି ସିଟି ସେଣ୍ଟର ଆସିଥିଲୁ। ଆଉ ଏଇଠି ଦେଖିଲି ମ୍ୟାକ୍ସରେ ଟିକେ ସେଲ୍ ଚାଲିଛି, ତ ସେଇଥିପାଇଁ ଟିକେ ପିଲାମାନଙ୍କର ଦେଖୁଥିଲି କ'ଣ କିଛି ଯଦି ଡ୍ରେସ୍ ପତ୍ର ମିଳିବ ତ ନେବି, ତ ସେଇଆ ସବୁ ଦେଖାଦେଖି କରୁଛି।
এই তো, এই তো, এই তো, এই তো।
पापा नहीं लेंगे, उधर रखो।
ଆଭା, ଆଭା ବିଜି।
ଖାଇବା ଦେଖି ଯାଇ ପୋଜିସନ୍ ଧରିଗଲୁ ନା? ହଁ, ଆଭା ଚିକେନ ଖାଉଛୁ ନା ବ୍ରେଡ୍ ଖାଉଛୁ? ଚିକେନ ଭଳିଆ ଚୋବଉଛୁ ପୁରା। ୟମି ଇଭା, ୟମି। କାହାକୁ ଦେଖୁଛୁ ସିଆଡ଼େ? ପାପା। ହୁଁ। ହଁ।
ସବୁ ଖରାପ କରିଦେବ। ଏବା ଖାଅ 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 ଖା ନା। ଉପରେ ସସଟା
ଆଉ ଏଇଠି ଆମେ ଚିକେନର ଦୁଇଟା ଡିସ୍ ମଗେଇଥିଲା, ତ ଗୋଟେ ଡିସ୍ ବହୁତ ଏକ୍ସଟ୍ରିମ୍ ରାଗ ଥିଲା, ତ ସେଥିପାଇଁ ଆଭା ନା ସେ ରାଗ ବାଲାଟାକୁ ଖୋଲି ଦେଇକି ଯେଟା ରାଗ ନାହିଁ ସେଗୁଡ଼ା ସେ ଆଗେ ପ୍ଲେଟ୍ରେ ଉଠେଇ ନେଉଥିଲା। ଆଉ ତା ସହିତ ଏଇଠି ପିଜା ବି ଅର୍ଡ଼ର କରିଥିଲୁ। ଆଉ ଜଣେ ସେଠିକି ପଳେଇ ଛିଡ଼ା ହେଇଛି, ଆଉ ଆସୁନି। ଏଠି ଆଉ ଜଣଙ୍କର ଡ୍ରେସ୍ ଦେଖା ଚାଲିଛି, ଟ୍ରାଏଲ୍। ଦେଖି ଦେଖି ସେପଟେ ଚାଲ ମା, କେମିତି ହଉଛୁ। ଏ ତ ପାଣି ପିଇବାରେ ବିଜି। ଯାଅ ଦେଖି ଦେଖି। ଆଉ ଜଣେ ଏଇଟା ଆଭା ଟ୍ରାଏଲ୍ କରୁଛୁ। ଆରେ ବାପାକୁ ଦେଖିକି ଆସିବ ଚାଲ। ये इसका ସେକେଣ୍ଡ ଡ୍ରେସ୍ ନା? ହଁ, ये ହଁ।
ମୋର ଫାର୍ଷ୍ଟ।
ଆଚ୍ଛା, ଦୁପଟ୍ଟା ରହିଗଲା। ଦେଖି ଦେଖି।
ମୋର ଫାର୍ଷ୍ଟ ଡ୍ରେସ୍।
ଏ ତ ଟିକେ ଢିଲା ହଉଛି। ଏଇଟା ଆସିଲା ତାର ଥାର୍ଡ ଡ୍ରେସ୍। ଏଇଟା ତାର ଲାଷ୍ଟ ପିଙ୍କ କଲରଟା। କେମିତି ଲାଗୁଛି ବାବା ଏଇଟା?
ବହୁତ।
ଦେଖି ଦେଖି ଦେଖି, ଛାଡ଼ ଛାଡ଼, ବାପାକୁ ଦେଖେଇବା କେଟା ନା ଆଉ ଗୋଟେ ଯିବାନି ଦେଖେଇବା ପାଇଁ। ଇବୁ, ଆଡ଼ି ଆଗକୁ ବାହାରୁନ, ଟିକେ ଭଲ ଲାଗୁଛି। ଇବୁ, ଇବୁ, ଆଉ ଜଣଙ୍କ ତ ଏଠି ବାହାରକୁ ଯିବ ବୋଲି ରେଡ଼ି ହେଇଗଲାଣି ତା ବ୍ୟାଗ୍। ଆଉ ସେଇଟା କ'ଣ?
ମିନି ମାଉସ୍କୁ ବି ନେଇକି ଯିବ ନା? ମିନି ମାଉସ୍କୁ ବି ନେଇକି ଯିବ? ଏଇଟା ତା ଦିଦି ବ୍ୟାଗ୍ ଧରୁଛି ଯେ ଇଏ ବି ବ୍ୟାଗ୍ ଧରିବ ନା, ଡେଲି ଗୋଟେ ଗୋଟେ ବ୍ୟାଗ୍। ଆଉ ଗତକାଲି ଶନିବାର ଥିଲା, ତ ଆମେ ସିଟି ସେଣ୍ଟର ଯାଇଥିଲୁ ସପିଂ କରିବା ପାଇଁ, ଦେଖେଇଥିଲି। ତ ସେଠି ଆକ୍ଚୁଆଲି ସେମିତି ବେଶୀ କିଛି ମାନେ ସପିଂ ହେଇପାରିନଥିଲା ପିଲାମାନଙ୍କର। ଆଉ ମେନଲି ଇଭାର କିଛି ସପିଂ କରିବାର ଅଛି, ଡ୍ରେସ୍ ପତ୍ର ସବୁ ଛୋଟ ଛୋଟ ହେଇଗଲାଣି ନା, ତ ସେଥିପାଇଁ ଆଜି ବି ଆମେ ଟିକେ ବାହାରିକି ଯାଉଛୁ। ଆଉ କ'ଣ ସବୁ ସପିଂ କଲି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଯଦି ପସନ୍ଦ ଆସିଛି ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।